अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମ ପାଖେ ତ ଆମେ ଋଣୀ ହେଇ ରହିଗଲୁ ବାପା। ସେତେବେଳେ ତମେ ଯଦି ନଥାନ୍ତ, ବିଚରା ମିଠି ଏକୁଟିଆ କ'ଣ କରିଥାନ୍ତା?
ଆପଣମାନେ ତ ଏମିତିଆ କହିକି ମୋତେ ପର କରିଦେଉଛନ୍ତି ଆଣ୍ଟି। ଆକ୍ଚୁଆଲି ସାଙ୍ଗକୁ thanks କହିବା କଥା, କାହିଁକି ଯେ ସିଏ ଠିକ୍ ସମୟରେ ମୋତେ ଫୋନ୍ ନ କରିଥିଲେ ମୁଁ ଏଠି ଆସି ପହଞ୍ଚି ପାରିନଥାନ୍ତି।
ତାହେଲେ ସାଙ୍ଗ, ପ୍ରମିସ୍ କର, ଆମ ପାଖେ ପାଖେ ସବୁଦିନ ରହିବ। ଶ୍ରୀ ଆଉ ମତେ ଛାଡ଼ିକି କୁଆଡ଼େ ବି ଯିବନି। କ'ଣ ହେଲା, ତମେ ଚୁପ୍ କାଇଁ ରହିଲ? ରହିବ ତ ଆମ ପାଖେ ପାଖେ।
ଠିକ୍ ଅଛି, ମୁଁ ପ୍ରମିସ୍ କରୁଛି ମୁଁ ତମ ପାଖେ ପାଖରେ ରହିବି ଆଉ ତମ ଦୁଇ ଜଣଙ୍କୁ ଛାଡ଼ିକି କୁଆଡ଼େ ବି ଯିବିନି। ଆଉ ତମେ ମୋତେ ଯେତେବେଳେ ବି ଡାକିବ, ସାଙ୍ଗେ ସାଙ୍ଗେ ତମ ପାଖରେ ଆସିକି ହାଜିର ହେଇଯିବି।
ପକ୍କା ବାଲା ପ୍ରମିସ୍?
ପକ୍କା ବାଲା ପ୍ରମିସ୍।
ଦେଖିଲଟି ମୁଁ କେତେ ସ୍ମାର୍ଟ, ମୁଁ ତମକୁ ହସ୍ପିଟାଲକୁ ବି ନେଇ ଆସିଲି।
ଯା ହଉ ମିଠି, ତୁ ମୋ ଜୀବନ ବଞ୍ଚେଇଦେଲୁ।
ସାଙ୍ଗ, ମୋତେ ଗୋଟେ କଥା ଦିଅ, ମୁଁ ଶ୍ରୀଙ୍କୁ ହସ୍ପିଟାଲ ନେଇକି ଆସିଛି ବୋଲି ତମେ ଶ୍ରୀଙ୍କ ଆଗରେ କେବେ କହିବନି।
ହେଲେ କାହିଁକି?
ଏ ପ୍ରଶ୍ନର ଉତ୍ତର ମୋ ପାଖରେ ନାହିଁ ସାଙ୍ଗ। କିଛି କଥା ଏମିତି ଥାଏ ଯାହା ବଡ଼ମାନେ ମୁହଁ ଖୋଲିକି କହିପାରନ୍ତିନି।
ଜଣା ନାହିଁ ତମ ଦି ଜଣଙ୍କ ଭିତରେ କାହିଁକି ଏତେ ଫାଇଟିଂ ଚାଲିଛି କେଜାଣି। ହେଲେ ମୁଁ ଭଲ ଭାବରେ ଜାଣିଛି ତମ ଦି ଜଣଙ୍କ ଭିତରେ ଯାହା ହେଲେ ବି ତମ ଦି ଜଣଙ୍କର ମେଣ୍ଟାଲିଟି ସେମ୍। କାହିଁକି ନା ଶ୍ରୀ ବି ଠିକ୍ ଏଇ କଥା କହୁଥିଲେ, ଯଦି ତମେ ଦି ଜଣ ଏତେ ସେମ୍ ତାହେଲେ ଛୋଟ ପିଲାଙ୍କ ଭଳିଆ ଫାଇଟିଂ କାହିଁ ଲାଗୁଛ?
ମୁଁ ତ ଫାଇଟିଂ କରିବା ପାଇଁ ଆଦୌ ଚାହେଁନି, ହେଲେ ଶ୍ରୀ କାହିଁକି କରନ୍ତି ତା ପଛରେ ନିଶ୍ଚୟ ତାଙ୍କ ପାଖରେ କିଛି କାରଣ ଥିବ। କିନ୍ତୁ ତମେ ମୋତେ ପ୍ରମିସ୍ କର, ମୁଁ ଶ୍ରୀଙ୍କୁ ହସ୍ପିଟାଲ ନେଇକି ଆସିବା କଥା ତାଙ୍କ ଆଗରେ କେବେ ବି କହିବନି, କି ତମେ ତାଙ୍କୁ ମୋତେ ଘରକୁ ଡାକିବା ପାଇଁ କେବେ ବି ବାଧ୍ୟ କରିବନି। ଆମେ ସବୁବେଳେ ଏମିତି ସାଙ୍ଗ ହେଇକି ରହିବାକୁ ହେଲେ ଏଣିକି ସବୁବେଳେ ଆଉ ଦେଖା ହେଇପାରିବେନି। ତମର ଯେତେବେଳେ ବି ମୋ ସହିତ ଦେଖା ହେବା ପାଇଁ ଇଚ୍ଛା ହେବ, ତମେ ଜେରିଙ୍କ ସହିତ ମୋତେ ଦେଖା କରିବା ପାଇଁ ଚାଲି ଆସିବ। ସାଙ୍ଗ, ତମେ ମୋ କଥା ରଖିବ ତ?
ଇଚ୍ଛା ତ ହଉନି ହଁ କରିବାକୁ, ହେଲେ ତମେ ଯେତେବେଳେ କହୁଛ ଠିକ୍ ଅଛି। ମୁଁ ତମକୁ କଥା ଦେଇଦେଲି ସିନା ସାଙ୍ଗ, ହେଲେ ମୁଁ ତମକୁ ବହୁତ ମିସ୍ କରିବି।
ଏବେ କେମିତି ଲାଗୁଛି ଆପଣଙ୍କୁ?
ହଁ, ଭଲ ଲାଗୁଛି।
ଦେଖନ୍ତୁ, ଏବେ ଆପଣ ଆପଣଙ୍କ କେୟାର ନେବା ଉଚିତ।
ତାଙ୍କୁ ଏମିତି ସଫ୍ଟଲି କହିଲେ ସେ କିଛି ବି ଶୁଣିବେନି ଡକ୍ଟର। ବହୁତ ଜିଦିଆ ହେଇଗଲେଣି ସେ ଆଜିକାଲି, ମୋ କଥା ତ ବିଲକୁଲ ବି ଶୁଣୁନାହାନ୍ତି।
ମିଠି,
ଡକ୍ଟର କହୁଥିଲେ ତମେ ବହୁତ ସମୟ ପର୍ଯ୍ୟନ୍ତ କିଛି ବି ଖାଇନଥିଲ, ସେଇଥିପାଇଁ ତମର ଏମିତି ହେଲା। ମତେ କୁହ, ଏମିତି ନ ଖାଇ ନ ପିଇ ଏତେ ସମୟ କିଏ ରୁହେ? ଦେଖିଲ ତ ଏବେ ତମ ଅବସ୍ଥା କ'ଣ ହେଲା। ଶ୍ରୀ, ତମେ କ'ଣ ଶିବରାତ୍ରି ପାଇଁ ଉପବାସ କରିଥିଲ କି?
ନାଇଁ ତ, ମୁଁ କାହିଁ ଉପବାସ କରିବି? ମୁଁ ତ ଶିବରାତ୍ରି ପୂଜା ବି କରିନି।
ତାହେଲେ ତମେ ଦିନ ସାରା ଖାଇନଥିଲ କାହିଁକି? ମୁଁ ଯୋଉଦିନ ଟିଫିନ ଫିନିଶ ନ କରିଛି, ସେଇଦିନରେ ମତେ ବହୁତ ଗାଳି ଦଉଛ। ତମ ପାଇଁ ଏ ରୁଲ ଲାଗୁ ହଉନି କାହିଁକି? ଆରେ, ଆହୁରି ହସୁଛ ତମେ, ତୁମକୁ ଖରାପ ଲାଗୁନି? ତମେ ଜାଣିଛ ମତେ ଏକା ଏକା କ'ଣ ସବୁ କରିବାକୁ ପଡୁଛି?
ମିଠି, ତୁ କ'ଣ କାହାକୁ ଡାକିଥିଲୁ କି? ମାନେ ତୁ ମୋତେ ଏଠିକି ଆଣିଲୁ କେମିତି?
ତମେ ମୋତେ ପ୍ରମିସ୍ କର, ଶ୍ରୀଙ୍କୁ ହସ୍ପିଟାଲ ନେଇକି ଆସିଛି ବୋଲି ତମେ ଶ୍ରୀଙ୍କ ଆଗରେ କେବେ କହିବନି।
ଆରେ, କେମିତି କ'ଣ? ମୁଁ ନିଜେ ଷ୍ଟ୍ରଙ୍ଗ ନା, ମୁଁ ଏକା ଏକା ତ ମୁଁ ନେଇ ଆସିଲି ନା କ'ଣ ତମ?
କାହିଁକି କେଜାଣି ମୋତେ ଏମିତି ଲାଗୁଛି ଯେମିତି ବୋଧହୁଏ ରାଜ ନିଶ୍ଚୟ ଆସିଥିଲେ।
ସବୁ କ୍ଲିୟର ହେଇଯାଇଛି ତ?
ହଁ, ଆପଣଙ୍କର ସବୁ ବିଲ୍ କ୍ଲିଅର। ସକାଳ ହେଲା ମାତ୍ରେ ତାଙ୍କୁ ଛାଡ଼ି ଦିଆଯିବ।
Thank you.
ମୋର ଟିକେ ଡେରି ହେଇଗଲା, ତମେ ଏତିକି ରଖ, ବାକି ଟଙ୍କା ମୁଁ ଏଟିଏମ୍ରୁ କାଢ଼ି ଆଣି ଦେଉଛି।
ଥାଉ ଅଙ୍କଲ, ୟାର କିଛି ଦରକାର ନାହିଁ। ଏ ଟଙ୍କା ଆପଣ ଆପଣଙ୍କ ପାଖରେ ରଖନ୍ତୁ। ମୁଁ ସବୁ ବିଲ୍ କ୍ଲିୟର କରିଦେଇଛି। ଏଇ ନିଅନ୍ତୁ ବିଲ୍। ସରି ଅଙ୍କଲ, ଆପଣଙ୍କ ସାଇନ୍ ପାଇଁ ଟିକେ ଚିଟିଂ କରିବାକୁ ପଡ଼ିଲା। ଆକ୍ଚୁଆଲି ଏମର୍ଜେନ୍ସି ପେମେଣ୍ଟ ଥିଲା ତ, ଆଉ ମୁଁ ମୋ ନାଁ ଦେବାକୁ ଚାହୁଁନଥିଲି, ସେଥିପାଇଁ ଆପଣଙ୍କ ନାଁରେ ସାଇନ୍ କରିଦେଲି।
କିନ୍ତୁ ବାବା, ମୋ ଝିଅକୁ ଚିଟିଂ ଆଦୌ ପସନ୍ଦ ନୁହେଁ।
ଜାଣିଛି।
ତାହେଲେ ତମେ ନିଜ ନା କାହିଁକି ଦେଲନି?
କାହିଁକି ନା ଆପଣଙ୍କ ଝିଅଙ୍କୁ ଆଉ ଗୋଟେ କଥା ଭାରି ପସନ୍ଦ, ସ୍ୱାଭିମାନ। କେହି ତାଙ୍କୁ ହେଲ୍ପ କଲେ ତାଙ୍କୁ ଆଦୌ ବି ଭଲ ଲାଗେନି। ହସ୍ପିଟାଲର ବିଲ୍ ତ ଦେବାର ଅଧିକାର ସେ ମୋତେ କେବେ ବି ଦେବେନି, ସେଥିପାଇଁ ତାଙ୍କୁ ନ ଜଣେଇକି ମୁଁ ବିଲ୍ ଦେଇଦେଲି। ଆପଣ ପ୍ଲିଜ୍ ତାଙ୍କୁ ଏକଥା କହିବେନି, କାହିଁକି ନା ମୁଁ ତାଙ୍କୁ ଅପସେଟ୍ ଦେଖିପାରିବିନି। ମୁଁ ଆସୁଛି ଅଙ୍କଲ।
ବାବା, ତମେ ଶ୍ରୀକି ଦେଖା କରି ଟିକେ ଯିବନି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।